ସୀତା ଏକାକିନୀ କୁଟୀରରେ ପୁଷ୍ପକ ବିମାନ ଏଇଠି ଥାଉ, ମୋ ନିଜ ରୂପ ଛାଡ଼ି ସନ୍ନ୍ୟାସୀ ବେଶ ଧାରଣ କରେ। ଏଇ ସେ ରେଖା ଲକ୍ଷ୍ମଣ ସେଇଠି କାଟି ଦେଇ ଯାଇଛି। ନିର୍ବାଦ ସେ ଜାଣେ ରେଖାର ମହତ୍ଵ, କିନ୍ତୁ ମୁଁ ଜଣେ ଏ ରେଖାର ମହତ୍ଵ, ଏ ରେଖା ଦେଇ ସେପଟକୁ ଯିବି ନାହିଁ, ଯିବି ନାହିଁ, ଯିବି। ଯାଏ ନିଜ ରୂପ ପରିତ୍ୟାଗ କରେ।
ନମ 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 ଶିବ ଶଙ୍କର, ନମ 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 ଶିବ, ନମ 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 ଶିବ ଶଙ୍କର, ଓମ୍ ନମ ଶିବାୟ। ହେ ତ୍ରିଲୋଚନ, ହେ ଗଙ୍ଗାଧର, ଶାନ୍ତି ଦିଅ ହେ ଚନ୍ଦ୍ରଶେଖର, ଶାନ୍ତି ଦିଅ ହେ ଚନ୍ଦ୍ରଶେଖର। ନମ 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 ଶିବ ଶଙ୍କର, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଜୟ ଦେବ ସଦା ଶିବ ନମ ଶିବାୟ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କେ ଅଛ ମା କୁଟିରେ? ଦ୍ୱାରେ ତବ ଯୋଗୀ ଏକ ଭିକ୍ଷା ମୁଠେ ମିଳୁ।
କିଏ?
ଘେନି ଶୁଭ ଆଶୀର୍ବାଦ ମୋର, ପତି ସ୍ନାନ ସୌଭାଗ୍ୟବତୀ ଭବ। ହଁ ମା, ଏ ଘଞ୍ଚ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁକ ପରିପୂର୍ଣ୍ଣ, ଏକା ହୋଇ କିମ୍ବା ବସିଛ ମୌନେ, ଏହା ମୁଁ ଜାଣି ନପାରେ।
କିନ୍ତୁ ଦେବୀ,
ଦେଇକି ପାରିବ ତବ ପ୍ରକୃତ ପରିଚୟ?
ହେ
ଦେଉଅଛି ମୋର ସଂକ୍ଷିପ୍ତ ପରିଚୟ, କରନ୍ତୁ ଶ୍ରବଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନ।
ଶ୍ରୀରାମ ଲକ୍ଷ୍ମଣ, ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ହଁ, ସେମାନଙ୍କ ଠାରେ ତୁମର ସମ୍ପର୍କ ବା କଣ?
ରାମ ଘରଣୀ ମୋ ନାମ, ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ ନାମ ମୋର ସୀତା।
ଜନକ ମହର୍ଷିଙ୍କ ଦୁହିତା। ହଁ ମା ଜନକୀ, ତୁମ୍ଭ ପିତା ଜନକ ମହର୍ଷି ଆମ୍ଭ ଭଳି ସାଧୁ ସନ୍ନ୍ୟାସୀ ମାନଙ୍କୁ ଦେଖିଲେ ଭାରି ଆଗ୍ରହରେ ପାଛୋଟି ନେଇ କରନ୍ତି ଅତିଥି ସତ୍କାର। ତାଙ୍କରି କନ୍ୟା ହେଇ ଏ ଜଙ୍ଗଲରେ।
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସ, 14 ବର୍ଷ ବନବାସ କାଟିବାକୁ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା ତୁମେ? ଦଶରଥଙ୍କ ହୃଦୟ ଏତେ ବଡ ନିଷ୍ଠୁର, ଏତେ ବଡ ଧାର୍ମିକ ସତ୍ୟବାଦୀ ରାଜା ହେଇ ସାମାନ୍ୟ କଥାରେ ହୋଇ ବିଚଳିତ ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ଆଚ୍ଛା ମା, ବର୍ତ୍ତମାନ ଶ୍ରୀରାମ ଲକ୍ଷ୍ମଣ କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ନିମନ୍ତେ ଜାଣ ଯାଇଛନ୍ତି ପ୍ରାଣ ଧନ। ଏହି କ୍ଷଣି ପହଞ୍ଚିବେ, ଏହି କ୍ଷଣି ପହଞ୍ଚିବେ, କରିବେ ଆଦର ହେ ଅତିଥି ସତ୍କାର।
ଧନ୍ୟ ଧନ୍ୟ ତବ ପିତୃଭକ୍ତି, ତେଜି ରାଜ ଐଶ୍ୱର୍ଯ୍ୟ ହେଲ ଆଜି ବନଚାରୀ। ହଁ ମା, ତ୍ରିଦିବସୁ ଭିକ୍ଷା ମୁଠେ ନ ମିଳି କ୍ଷୁଧାରେ ଜଳୁଛି ମୋ ଅନ୍ତର। ଯାହା ଅଛି କୁଟିରେ ଭିକ୍ଷା ଦେଇ ରଖ ମୋ ଜୀବନ। ଆହ ଶମ୍ଭୋ, ଆହ, କ୍ଷୁଧାରେ ଅନ୍ତର ମୋ ଜଳିଯାଏ। ଦିଅ ମା, ଶୀଘ୍ର ଦିଅ ମା।
କଣ କରିବି? ଅତିଥି ଦ୍ୱାରୁ ଫେରିଲେ ରଘୁବଂଶ ଲାଗିବ କଳଙ୍କ। ହେ ଜ୍ୟୋତିଷ, ଦେବର ଲକ୍ଷ୍ମଣ ଗାର କାଟି ଯାଇଛନ୍ତି ତିନୋଟି ରେଖା। ସେ ରେଖା ମୁଁ ଲଙ୍ଘନ କରି ସେପଟକୁ ଯିବି କିପରି? ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା, ଏଇ କ୍ଷଣି ଫେରି ଆସିବେ ମୋ ସ୍ୱାମୀ ଦେବର।
ମା, ଏହା କି ସମ୍ଭବ? ସନ୍ନ୍ୟାସୀ ସେ ପର୍ଯ୍ୟନ୍ତ ଥିବ ତବ କୁଟୀରରେ। ହଁ, ବାମକରେ ଦେଉଛି ମୁନି ଭାଇ, ଭିକ୍ଷା ଦେଇ ରଖ ମା ଜୀବନ। କି ଜଳା, ସହେ ନ ପାରି ହୁଏ। ଦିଅ ମା, ଶୀଘ୍ର ଦିଅ। ହଁ ମା, ଯେତେ ଯେତେ ଡେରି କରୁଛ, ଯଦି ସନ୍ନ୍ୟାସୀ ହାରିଲେ ପ୍ରାଣ, ବ୍ରହ୍ମ ଦୋଷ ଲାଗିବ ତୁମ ସ୍ୱାମୀ ଦେବରଙ୍କୁ। ତେଣୁ ଶୀଘ୍ର କିଛି ଦିଅ ମା।
ନିଅ ତେବେ ହେ ସନ୍ନ୍ୟାସୀ, ଖାଇ ଏଇ ଫଳମୂଳ ରକ୍ଷା କର ପ୍ରାଣ।
ମୁଁ ତ ଏ ଭିକ୍ଷା ଚାହେଁ ନା ସୁନ୍ଦରୀ।
ଆଉ କି ଭିକ୍ଷା ଚାହାନ୍ତି ଆପଣ?
ତୁମର ସୁବର୍ଣ୍ଣ ହସ୍ତ।
ଯୋଗୀରାଜ ନୁହେଁ ସୁନ୍ଦରୀ, ମୁଁ ହେଉଛି ଦୈତ୍ୟ ରାଜ ଲଙ୍କାଧିପତି ରାବଣ। ଏଟା ତୁମର ପ୍ରକୃତ ପରିଚୟ।
କିଏ ତୁମେ?
ଲଙ୍କାଧିପତି ରାବଣକୁ ଚିହ୍ନି ପାରନା ସୁନ୍ଦରୀ?
ମତେ
ମତେ ରକ୍ଷା କରନ୍ତୁ ପ୍ରଭୁ ରଘୁନାଥ, ମତେ ରକ୍ଷା କରନ୍ତୁ। ଲକ୍ଷ୍ମଣ, କାହିଁ ଗଲ ତୁମେ? ମତେ ବଞ୍ଚାଅ, ମତେ ବଞ୍ଚାଅ।
କେହି ତୁମକୁ ଆଜି ରକ୍ଷା କରିପାରିବେ ନାହିଁ। ମନେ ଅଛି ସୀତା? ଭଗ୍ନୀ ସୂର୍ପଣଖା ପ୍ରତି ତୋର ସ୍ୱାମୀ ଦେବର ଯେଉଁ ଅପମାନ କରିଛନ୍ତି, ତାର ଲାଗି ମୋର ଆଜି ଏ ଯତିବେଶ। ଆସ ଆସ ସୁନ୍ଦରୀ।
ନା, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୁଁ ତୁମକୁ ବିନୟ ହୋଇ ଗୁହାରି କରୁଛି ଲଙ୍କାପତି, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୁଁ ତାଙ୍କୁ ମୁହୂର୍ତ୍ତେ ମାତ୍ର ନ ଦେଖିଲେ ବଞ୍ଚି ପାରିବି ନାହିଁ। ମତେ ଛାଡ଼ି ଦିଅ।
ଛାଡ଼ିଦେବି?
ଛାଡ଼ିଦେବି?
ପାପୀ।
ପୁଣି ତାଙ୍କୁ ନ ଦେଖିଲେ ତୁମେ ବଞ୍ଚି ପାରିବନି। ନା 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 ସୀତେ, କିଛି କ୍ଷଣ ମଧ୍ୟରେ ପୁଷ୍ପକ ବିମାନ ଯେତେବେଳେ ଯାଇ ପହଞ୍ଚିବ ଲଙ୍କା କଟକରେ, ଲଙ୍କାର ଐଶ୍ୱର୍ଯ୍ୟ ବିଭବ ଦେଖେ ଏ ଗୋଟିଏ ଦୁଇଟିକୁ ତୁମେ ଭୁଲି ଯାଅ, ଭୁଲି ଯାଅ। ଅନସ୍ପଦ ରାଣୀ ମଧ୍ୟରେ ତୁମେ ହେବା ଶ୍ରେଷ୍ଠ ପାଟରାଣୀ। ସୁନ୍ଦରୀ ସୁନ୍ଦରୀ, ଲଙ୍କା ଆଉ ବେଶୀ ଦୂର ନୁହେଁ, ଆସ।
ମତେ ଛାଡ଼ି ଦିଅ।
ପାପୀ।
ମତେ ଛାଡ଼ିଦିଅ ପାପୀ। ସ୍ୱାମୀ, ମତେ ବଞ୍ଚାଅ।
ପାପୀ, ପାପୀ, ପାପୀ କିଏ ସୀତେ?
ପାପୀ ଦୁରାଚାରୀ, ଅଭିଶାପ ଦଉଛି। ମୋ ସ୍ୱାମୀ ଦେବର କୁଟୀରେ ନଥିଲେ, ମୁଁ ଥିଲି ଏକା। ତୁ ମତେ ଅପହରଣ କଲୁ, ତୋ ଲଙ୍କାପୁରୀ ଧ୍ୱଂସ ପାଇବ।
ଅଭିଶାପ ପୁଣି ଲଙ୍କପତିକି? ନା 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 ନା, ଲଙ୍କପତିକି ତୁମ ଅଭିଶାପ ସ୍ପର୍ଶ କରିପାରିବନି ସୁନ୍ଦରୀ। ଆସ, ଆଉ ଡେରି କାହିଁକି? ଆସ ସୀତେ।
ଅଭାଗିନୀ ମୁଁ କାହିଁକି ସୁନା ହରିଣ ଦେଖିଲି, କାହିଁକି ଅଳି କରି ଆଣିବା ପାଇଁ ପଠାଇଲି? ଲକ୍ଷ୍ମଣ ସ୍ୱାମୀ।
ଆସ ସୀତା, ଆସ।
କାହାର କରୁଣ କ୍ରନ୍ଦନ? ହା ରାମ ହା ରାମ ବାଣୀ ଶୁଇ ଅନେକ ଉଚ୍ଚରେ। ତେବେ କଣ ସତୀ ସୀତାଙ୍କୁ ପଡ଼ିଛି ବିପଦ?
ବୃଥା ସାନରେ କେହି ତୋର ଡାକ ଶୁଣିବେ ନାହିଁ। କ୍ଷଣିକ ମଧ୍ୟରେ ପୁଷ୍ପକ ବିମାନ ଉଡ଼ିଯିବ ଲଙ୍କା କଟକେ। କେହି ନାହିଁ ମୋର ପ୍ରତିଦ୍ୱନ୍ଦ୍ୱୀ। କିଏ କିଏ ତୁ?
ଜଟାୟୁ ଶ୍ରୀରାମ ସେବକ ପଚାରିବି ପଥ ଚୂର୍ଣ୍ଣ କରିତ ବିମାନ ଉଦୟ ମାତାଙ୍କୁ ପୃଷ୍ଠରେ ବସାଇ ଫେରିଦେବି ଶ୍ରୀରାମଙ୍କ ପାଖେ।
ଜଟାୟୁ ବୃଦ୍ଧ ହୀନ ବୃଦ୍ଧ ପକ୍ଷୀ। ଫେରିଯା, ପର ପାଇଁ କିମ୍ପା ଦେବୁରେ ନିଜ ପ୍ରାଣଧନ। ଫେରିଯା।
ଥିବା ଯାଏ ପ୍ରାଣ ବାୟୁ ପିଣ୍ଡେ ନ ଛାଡ଼ିବି କେବେ ମାତାଙ୍କୁ ମୋରି।
ସତେ ଏତେ ଶ୍ରଦ୍ଧା, ତେବେ ଉଷ୍ଠତର କରରେ ସ୍ମରଣ।
ପ୍ରସ୍ତୁତ ମୋ ପ୍ରତି।
ଜଟାୟୁ,
ସୀତା ଲାଗି ଦେଲ ପ୍ରାଣ ବଳି।
ମା, ସେଥିପାଇଁ ଦୁଃଖ ନାହିଁ ମୋର, କିନ୍ତୁ ଏତିକି ଦୁଃଖ ହୁଏ ମନେ, ପ୍ରାଣ ବଳି ଦେଇ ସୁଦ୍ଧା ଜନନୀକୁ ନ ପାରିଲି ରକ୍ଷା କରି ମୁହିଁ। ପ୍ରାଣ ଯାଏ ମା
ନା ନା ଜଟାୟୁ, ପ୍ରଭୁଙ୍କୁ ନ ଭେଟିବା ଯାଏ ବଞ୍ଚି ରୁହ ତୁମେ। ସମ୍ବାଦ ଦେବା ପରେ ଶ୍ରୀମୁଖ ଦର୍ଶନ କରି ଛାଡ଼ିବ ଜୀବନ, ପକ୍ଷୀ ଜନ୍ମ ପାଇବ ଉଦ୍ଧାର। ଏହି ଅଳଙ୍କାର ମାନ ପଥେ ପଥେ ଯାଉଛି ପକାଇ, ପଥ ଚିହ୍ନି ଆସି ପ୍ରଭୁ ଉଦ୍ଧାରିବେ ମତେ।
ଅଳଙ୍କାର ଦେଖି ପଥ ଚିହ୍ନି ଉଦ୍ଧାରିବେ ଆସି ଶ୍ରୀରାମ ଲକ୍ଷ୍ମଣ। ଆସ ଆସ ସୀତେ।
ଯାଏ କ୍ଷତ ବିକ୍ଷତ ଶରୀରେ କରିଯାଏ ପ୍ରଭୁ ଶ୍ରୀରାମଙ୍କ ସନ୍ଧାନ। ପ୍ରଭୁ, ଯାଏ ତେବେ ଶ୍ରୀରାମ ସନ୍ଧାନେ।